ବଡ଼ମ୍ବାରେ ଭାରି ପଡ଼ିବ କାହାର ପଲ୍ଲା? କେତେ ପ୍ରଭାବଶାଳୀ ହେବ ବିଜେପିର ପ୍ରାର୍ଥୀ ବଦଳାଇବା ରଣନୀତି? ହେଭିୱେଟ୍କୁ ଦେବୀ ମିଶ୍ରଙ୍କୁ ସାମ୍ନା କରିପାରିବେ ତ ବିଜେପିର ନୂଆ ଚେହେରା? ବିଶ୍ୱର ବୃହତ୍ ଗଣତନ୍ତ୍ର ମହାପର୍ବରେ ନେତା ବାଛିବେ ଜନତା। ଏଥିପାଇଁ ଜୋରଦାର କସରତ ଚଳାଇଛନ୍ତି ରାଜନୈତିକ ଦଳ ଓ ରାଜନେତା। କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, କିଏ ବିଜୟ ଶିରପା ପିନ୍ଧିବ, ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ଏହାରି ଭିତରେ ଏଥର ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି କଟକ ବଡ଼ମ୍ବା ନରସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। କାରଣ ଏଥର ମଧ୍ୟ ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାଜନୀତିରେ ଚାଣକ୍ୟ କୁହାଯାଉଥିବା ବିଜେଡିର ହେଭିୱେଟ୍ ନେତା ଦେବୀ ପ୍ରସାଦ ମିଶ୍ର, ଯିଏ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଲଗାତାର ଭାବେ ଜିତି ଆସୁଛନ୍ତି ଏହି ଆସନରୁ। ବଡ଼ମ୍ବା ଆସନରେ ଦେବୀଙ୍କୁ ଟକ୍କର ଦେବାକୁ ବିରୋଧୀ ବାରମ୍ବାର ପ୍ରାର୍ଥୀ ବଦଳାଇ ଫେଲ୍ ମାରିଥିଲା। ଏଥର ପୁଣି ବିଜେଡିର ହେଭିୱେଟ୍ ଦେବୀ ମିଶ୍ରଙ୍କୁ ଚେକ୍ ଦେବା ପାଇଁ ବିଜେପି ପକ୍ଷରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ନୂଆ ଚେହେରା ସମ୍ବିତ ତ୍ରିପାଠୀ। ଏବେ ଚର୍ଚ୍ଚା, ବଡ଼ମ୍ବାରେ ଭାରି ପଡ଼ିବ କାହାର ପଲ୍ଲା? ଗୋଟିଏ ପଟେ ବିଜେଡିରୁ ରାଜନୀତିର ମାହିର ଖେଳାଳି ହେଭିୱେଟ୍ ଦେବୀ ମିଶ୍ର, ଅନ୍ୟପଟେ ବିଜେପିରୁ ନବାଗତ ସମ୍ବିତ ତ୍ରିପାଠୀ। କେତେ ପ୍ରଭାବଶାଳୀ ରହିବ ବିଜେପିର ପ୍ରାର୍ଥୀ ବଦଳାଇବା ଷ୍ଟ୍ରାଟେଜି? କାରଣ ଏଥର ଦେବୀ ମିଶ୍ର ନିର୍ବାଚନ ଜିତିଲେ ସପ୍ତମ ଥର ପାଇଁ ବିଧାୟକ ବନିବାର ରେକର୍ଡ ବନାଇବେ। ବଡ଼ ନେତା, ପ୍ରଭାବୀ ଚେହେରା, ବିଜେଡି ସମର୍ଥକଙ୍କ ଦାବି ବିପୁଳ ଭୋଟରେ ଏଥର ଜିତି ପାରନ୍ତି ଦେବୀ ମିଶ୍ର। କାରଣ ଏହି ଆସନରେ ବିଜେପିର ସଂଗଠନକୁ ଅଧିକ ସୁଦୃଢ଼ କରିଥିଲେ ବିଜୟ ଦଳବେହେରା। ହେଲେ ବିଜୟଙ୍କୁ ଏଠାରେ ବ୍ୟାକଫୁଟକୁ ଠେଲି ନୂଆ ମୁହଁ ସମ୍ବିତ ତ୍ରିପାଠୀଙ୍କୁ ଭରସା କରିଛି ବିଜେପି।
ଆଜ୍ଞା ଦେଖନ୍ତୁ, ବଡ଼ମ୍ବାରେ ଯିଏ 5 ବର୍ଷ ଧରିକିରି ସଂଗଠନଟାକୁ ପୁରା ଯୋଡ଼ୁଥିଲା, ବିଜେପି ସଂଗଠନଟାକୁ ଦୃଢ଼ କରୁଥିଲା, ଆଜି ତାଙ୍କୁ ଟିକଟ ମିଳୁନାହିଁ। ଆଜ୍ଞା ଦେଖନ୍ତୁ, ବିଜେପି ପୁଣି ନୂଆ କ୍ୟାଣ୍ଡିଡେଟ୍ ଦେଉଛି, ପୁଣି କାହା ବିପକ୍ଷରେ? ଦେବୀ ମିଶ୍ରଙ୍କ ବିପକ୍ଷରେ, ଯିଏକି 6ଟା ଟର୍ମରେ ଆଜ୍ଞା ଜିତି ସାରିଲେଣି ବିଜେଡ଼ି ତରଫରୁ। ବର୍ତ୍ତମାନ ସିଏ ଯିଏ ନୂଆ ମୁହଁ ଆସିବ, ସିଏ କେତେ ଦୂର ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି କ'ଣ କରିବ, ସେଇଟା ଆଜ୍ଞା ସମୟ ଆସିଲେ ଜଣାପଡ଼ିବ। ଆଉ କ'ଣ କରିବା?
ସେପଟେ ବିଜେପି ଟିକଟ କଟିବା ପରେ ପଛକୁ ଫେରିବେନି ବୋଲି ଏକ ପ୍ରକାର ନିଶ୍ଚିନ୍ତ କରିସାରିଲେଣି ବିଜେପିରୁ ନିରାଶ ହୋଇଥିବା ବିଜୟ ଦଳବେହେରାଙ୍କ ସମର୍ଥକ। କହିଛନ୍ତି, ସାଲିସ ନକରି 24 ନିର୍ବାଚନ ଲଢ଼ିବା ନେଇ ଏକ ପ୍ରକାର ସବୁଜ ସଂକେତ ଦେଇସାରିଲେଣି ବିଜୟ। ନିର୍ବାଚନ ଠିକ୍ ପୂର୍ବରୁ ବିଜେପିରେ ଦେଖା ଦେଇଥିବା ଗୋଷ୍ଠୀ କନ୍ଦଳ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ମତ ରଖିଛନ୍ତି ରାଜନୀତି ସମୀକ୍ଷକ।